ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଜି ମୁଁ ପୂଜା କରିନାହିଁ, ଆଜି ମୋ ଝିଅ ପୂଜା କରିଛି। ମୋ ଝିଅ ଝୋଟି ଦେଇଛି। ଏ ଝୋଟି ପୂଜା କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ଆଜି ମୁଁ ଆପଣଙ୍କୁ ବହୁତ ବଡ଼ ମେସେଜ ଗୋଟିଏ ଦେବି। ଏ ମେସେଜଟି ସମସ୍ତଙ୍କ ପାଇଁ ବହୁତ ଦରକାର। ଏଇ ଯେଉଁ ଆପଣମାନେ ଝୋଟି କଟଉଛନ୍ତି, ଚିତା କରୁଛନ୍ତି, ପୂଜା କରୁଛନ୍ତି, ସେସବୁ ଠିକ୍ ଅଛି, କିନ୍ତୁ ଯେଉଁ ମାଣ ବସେଇ ପୂଜା କରୁଛନ୍ତି, ସେଇ ପୂଜାଟି କେବେ ବି ମା ଭଉଣୀମାନେ ଛାଡ଼ନ୍ତୁ ନାହିଁ, ଭିଡ଼ିଓରେ ଛାଡ଼ନ୍ତୁ ନାହିଁ। କାରଣ ମା ଲକ୍ଷ୍ମୀ ହେଉଛନ୍ତି ଆମ ଘରର ଲକ୍ଷ୍ମୀ। ସେ ସବୁବେଳେ ଆମ ଘର ଭିତରେ ରହିବା କଥା। ଆପଣମାନେ ତାକୁ ସମସ୍ତେ ଭିଡ଼ିଓରେ ଦେଖେଇ ଦେଉଛନ୍ତି, ତେଣୁ ଆପଣମାନେ ଦେଖାନ୍ତୁନି। ପୂଜା କରନ୍ତୁ, ଝୋଟି ଚିତା ସେସବୁ ଭିଡ଼ିଓ ଛାଡ଼ନ୍ତୁ, ସେସବୁରେ କିଛି ଅସୁବିଧା ନାହିଁ, କିନ୍ତୁ ମାଆଙ୍କର ମାଣବସା ଭିଡ଼ିଓଟି ଛାଡ଼ନ୍ତୁ ନାହିଁ। ଯଦି ମୋର ଏଇ ମେସେଜଟି ସମସ୍ତଙ୍କୁ ଭଲ ଲାଗିଥିବ, ତାହେଲେ ସମସ୍ତେ ମୋର ଏଇ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କେମିତି ହେଇଛି, ମୋ ଝିଅ କେମିତି ପୂଜା କରିଛି, ଝୋଟି କରିଛି, କମେଣ୍ଟରେ କୁହନ୍ତୁ। ଜୟ ମା ଲକ୍ଷ୍ମୀ।